ଏଇଠି ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲା।
ଆଜ୍ଞା, ମତେ ଡାକିଲେ?
ହଁ, ମୋ ବେଡରୁମରୁ ଲକ୍ଷେ ଟଙ୍କା କୁଆଡ଼େ ଗଲା?
ସେ କଥା ମୁଁ କେମିତି କହିବି ଆଜ୍ଞା?
ହଁ?
ମୁଁ କଣ ଆପଣଙ୍କ ବେଡରୁମ୍ କେବେ ଯାଏ? ଆପଣଙ୍କ ବିଜନେସକୁ ଜଗି ଜଗି ଟୋକାରୁ ଆଜି ବୁଢ଼ା ହେଲି, କୌଣସି ଟଙ୍କାଟିଏ ହେରଫେର କରିନି। ଆଜି ଲକ୍ଷେ ଟଙ୍କା ମାରିଦେବି? ନାଇଁ ଆଜ୍ଞା, ସେ ହାତ ଉଠା ପ୍ରକୃତି ମୋର ନାହିଁ।
ଆରେ, ମୁଁ ତୁମକୁ ସନ୍ଦେହ କରୁନି, କାଳେ ତମ ପାଖରେ ଖବର ଥିବ, ସେଇଥିପାଇଁ ପଚାରିଦେଲି।
ମୋ ପାଖରେ କୋଉଠୁ ଖବର ଆସିବ? ମୁଁ କଣ ଖବର କାଗଜ?
ଚୁପ୍! ଚାଣକ୍ୟର ଏତେ ଖବର ରଖୁଛ, ଏଇ ଖବରଟାକୁ ରଖିପାରିଲନି? ହଁ, ମୁଁ ଭଲ ଭାବରେ ଜାଣିଛି ଏ ଟଙ୍କା ଚାଣକ୍ୟ ପକେଟକୁ ଯାଇଛି।
ତାମାନେ ଆପଣ କହିବାକୁ ଚାହୁଁ? ନାଇଁ ଆଜ୍ଞା, ତାଙ୍କର ତ ଇଏ ହାତ ଉଠା ପ୍ରକୃତି ନାହିଁ। ତା ଛଡ଼ା ଏତେ ଟଙ୍କା ନେଇ ସେ କରିବେ କଣ?
ଝିଅଙ୍କ ପଛରେ ଉଡ଼େଇ ଦେଇଥିବ, ନହେଲେ ମଦ ପାଣିରେ ଖର୍ଚ୍ଚ କରିଦେଇଥିବ। ଦିନ ରାତି ବୁଲି କ୍ରାଇମ୍ କରିବା ଯାହାର ଅଭ୍ୟାସ, ତା ନାଁରେ ତମେ ସଫେଇ ଦଉଛ।
କିନ୍ତୁ
ମୁଁ ଭଲ ଭାବରେ ଜାଣିଛି ସେ ଟଙ୍କା ଚାଣକ୍ୟ ନେଇଛି। ଚାଣକ୍ୟ, ଏସବୁ କଣ ହଉଛି? ଆଁ?
ଆପଣ ରୁହନ୍ତୁ ବାବା, ଶାସନ ନ କଲେ ଏଇଟା ସୀମା ସରହଦ ଡେଇଁ ଯାଉଛି।
କଣ ହେଲା? ଚନ୍ଦ୍ର ଭଳି ପିଲା ସେ ପୁଣି ସୀମା ସରହଦ ଦେଇଗଲା କାହିଁକି? କଣ କରୁଛି ସେ?
କଣ କରୁଛି?
ହଁ,
ଆପଣଙ୍କ ବେଡରୁମ୍ ଭିତରେ ପଶି ଲକ୍ଷେ ଟଙ୍କା ଚୋରି କରୁଛି। ଓ, ପ୍ରିୟ ପୁତ୍ର ପରା, ସେଥିପାଇଁ କଥାଟା ଆପଣଙ୍କୁ ବିଶ୍ୱାସ ହଉନି। ମୁଁ କିନ୍ତୁ ତାକୁ ଆପଣଙ୍କ ବେଡରୁମ୍ ଭିତରୁ ବାହାରିଲା ବେଳେ ଦେଖିଛି। ନା ନା, ଯୋଉ ବେଡରୁମ୍ ଆମମାନଙ୍କ ପାଇଁ ନିଷିଦ୍ଧ ଅଞ୍ଚଳ, ଚନ୍ଦ୍ର ସେ ବେଡରୁମକୁ କାହିଁକି ଯାଇଥିଲା?
ଠିକ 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 ଠିକ, ଚନ୍ଦ୍ରବାବୁଙ୍କ ବ୍ୟତୀତ ଏ ଟଙ୍କା ଆଉ କେହି ନେଇନାହାନ୍ତି। କାହିଁକି ନା ତାଙ୍କ ହାତରେ ମୁଁ ବିଡ଼ାଏ ଟଙ୍କା ଦେଖିଥିଲି। ଅବଶ୍ୟ ସେତେବେଳେ କଥାଟାକୁ ମୁଁ ଗୁରୁତ୍ୱ ଦେଇନଥିଲି। ମୁଁ ଭାବିଲି ହୁଏତ କୌଣସି କାମ ପାଇଁ ଆପଣ ଦେଇଥିବେ।
ହଁ ହଁ
ଆଜି ଯେତେବେଳେ ସେ ଟଙ୍କା ପାଇଁ ଏ ଘରେ ମହାଭାରତ ହେଲାଣି, ମୋର ସବୁ କଥା ମନେ ପଡୁଛି ଆଜ୍ଞା।
ହଁ,
ମୋତେ ଯେମିତି ଦେଖିଦେଲେ ଚନ୍ଦ୍ରବାବୁ ସାଙ୍ଗେ ସାଙ୍ଗେ ୱାର୍ଡ ହେଇଗଲେ। ତେଣୁ ସନ୍ଦେହ ହବାଟା ସ୍ୱାଭାବିକ।
ଛି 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 ଛି। ନା ନା, ମଣିଷ ଏତେ ତଳକୁ ଖସିଯିବ? ଯୋଉଠି ଟଙ୍କାଟା ମାଗିଲେ ମିଳିଯାଏ, ସେଠି ଚୋରି କରିବା କଣ ଦରକାର ଥିଲା?
ହଁ,
ବନ୍ଦ କର ଚାଣକ୍ୟ, ବନ୍ଦ କର। ପୃଥିବୀର ସବୁ ଲୋକ ଯଦି ମୋ ଚନ୍ଦ୍ର ବିରୁଦ୍ଧରେ କୁହନ୍ତି, ତଥାପି ମୁଁ କଥାଟାକୁ ଅବିଶ୍ୱାସ କରିବି।
ଯଦି ପ୍ରିୟ ପୁତ୍ର ଉପରେ ଆପଣଙ୍କର ଏତେ ବିଶ୍ୱାସ, ତାହେଲେ ପଚାରନ୍ତୁ ବାବା, ସେ ଆପଣଙ୍କ ବେଡରୁମକୁ ଯାଇନି? ପଚାରନ୍ତୁ ବାବା, ଆପଣଙ୍କ ପ୍ରିୟ ପୁତ୍ରକୁ ଟିକେ କଥାଟା ପଚାରି ବୁଝି ନିଅନ୍ତୁ।
ଚନ୍ଦ୍ର, ଏମାନେ ଯାହା କହୁଛନ୍ତି ସେ କଥା କଣ ସତ? କହ ଚନ୍ଦ୍ର।
ସତ ବାପା, ମୁଁ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲି ଯେ ବାଧ୍ୟ ହେଇ ଆପଣଙ୍କ ବେଡରୁମରେ ଲକ୍ଷେ ଟଙ୍କା ନେଇ ଆସିଲି। ମୁଁ ଜାଣେ ବାପା, ଟଙ୍କାଟା ମାଗିଥିଲେ ମୋତେ ମିଳିଯାଇଥାନ୍ତା, ହେଲେ ଆପଣ ମୋତେ ଏତେ ଦେଇଛନ୍ତି ଯେ ଆଉ ଥରେ ମାଗିବା ପାଇଁ ଲାଜ ଲାଗିଲା। ସେଥିପାଇଁ ମୁଁ ଏ ରାସ୍ତାଟା ବାଛି ନେଲି।
ଏଥର ବିଶ୍ୱାସ ହେଲା ତ ବାବା?
କେମିତି ବିଶ୍ୱାସ କରିବି? ତୁ କହ ଚାଣକ୍ୟ, ଏ ପାଖ ସୂର୍ଯ୍ୟ ଏ ପାଖରେ ଉଇଁଛି ବୋଲି କହିଲେ କଥାଟାକୁ ମୁଁ କେମିତି ବିଶ୍ୱାସ କରିବି?
କାହିଁକି ଏତେ ବିଶ୍ୱାସ, କାହିଁକି ଏତେ ଭଲ ପାଇବା ବାପା, କ'ଣ ପାଇଁ? ମୁଁ ତ କହୁଛି ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲି ଯେ ବାଧ୍ୟ ହେଇ ଆପଣଙ୍କ ବେଡରୁମରୁ ଲକ୍ଷେ ଟଙ୍କା ନେଇ ଆସିଲି, ତାପରେ ବି ଆପଣ ଏତେ ବିଶ୍ୱାସ, ଏତେ ଭଲ ପାଇବା।
ଗଲା ରେ ଗଲା, 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଗଲା। ଦେଖିଲେ ତ ଆଜ୍ଞା, ତିନି ପୁଅଙ୍କ ଭିତରେ ଯୋଉ ପୁଅକୁ ବେଶୀ ଭଲ ପାଉଥିଲେ, ବେଶୀ ଆଦର କରୁଥିଲେ, ସେ ଆପଣଙ୍କୁ କି ପୁରସ୍କାର ଦେଲା ଦେଖିଲେ ତ? ନାଇଁ ଆଜ୍ଞା, ଏଇଟା ଆପଣଙ୍କ ବାପ ପୁଅ ଭିତର କଥା, ଘର ସଂସାର କଥା। ୟା ଭିତରେ ନାକ ପୁରେଇବାଟା ମୋର ଜମା ଠିକ ହଉନି। ମୁଁ ଆସୁଛି ଆଜ୍ଞା, ମୁଁ।
ମୋରି ବେଳକୁ ଶାସନ ଅନୁଶାସନର କଥା ଉଠେ, କିନ୍ତୁ ଚନ୍ଦ୍ର ବେଳକୁ ଚୁପ୍। ଓ, ସିଏ ପ୍ରିୟ ପୁତ୍ର ପୁରା। ଛାଡ଼, ମୁଁ ବା କାହିଁକି କହିବି ଏଠି ମୋ କଥା ଶୁଣିବ ବା କିଏ? କାହିଁକି ନା ମୁଁ ତ ଗୋଟେ ବ୍ୟାଡ୍ ବୟ ନା। ଇଏ ବାବା ତମ ପୁଅ ପୁଅ, ଆଉ ଆମେ ଗେଲ ଲାଗିଛୁ।
ଏଇ! ଆଉଟ୍, ଆଉଟ୍! ଏ ଘରେ ରହିବାର ତୋର ଷ୍ଟାଣ୍ଡାର୍ଡ ନାହିଁ। ଯା, ଗଛ ମୂଳକୁ ଚାଲି ଯା।
ବାପା, ଲକ୍ଷେ ଟଙ୍କା ପାଇଁ ଆପଣ ମୋତେ ଗଛ ମୂଳକୁ ବିଦା କରିଦେଉଛନ୍ତି।
ଆରେ, ଲକ୍ଷେ ଟଙ୍କାଟା ବଡ଼ କଥା ନୁହଁ। ମତେ ମାଗିଥିଲେ ମୁଁ ତତେ 10 ଲକ୍ଷ ଟଙ୍କା ଦେଇଥାନ୍ତି। ଦରକାର ପଡ଼ିଥିଲେ ବ୍ଲାଙ୍କ ଚେକ୍ରେ ସାଇନ୍ କରିଦେଇଥାନ୍ତି। ମାଗିବାକୁ ତତେ ଏତେ ଲାଜ ଲାଗିଲା ଯେ ଶେଷରେ ତୁ ଚୋରି କଲୁ। କଣ ପାଇଁ ଲକ୍ଷେ ଟଙ୍କା ଚୋରି କଲୁ ନା ମୋ ଲକ୍ଷେ ଭଲ ପାଇବାକୁ ନଷ୍ଟ କରିଦେଲୁ?
ଭୁଲ ହେଇଗଲା ବାବା, ବହୁତ ବଡ଼ ଭୁଲ ହେଇଗଲା।
ନାଇଁ, ତୋର କିଛି ଭୁଲ ନାହିଁ, ମୋର ମସ୍ତ ବଡ଼ ଭୁଲ ହେଇଗଲା। ସେଦିନ ରାତିରେ ତୋ ସାନ ଭାଇ ତାରା ଆଉ ତତେ ଯଦି କୋଳେଇ ନ ନେଇଥାନ୍ତି, ତାହେଲେ ଆଜି ମତେ ଏ ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା। ମୋ ଜୀବନରେ ଲକ୍ଷେ ଠିକ ଭିତରେ ଗୋଟାଏ ବିରାଟ ବଡ଼ ଭୁଲ କରିଦେଲି। ବାହାରିଯା, ବାହାରିଯା ମୁଖରୁ, ବାହାରିଯା କହୁଛି, ବାହାରିଯା।
କଣ ହେଇଛି ବାବା? ଆପଣ ଚନ୍ଦ୍ର ଭାଇକି ମାରୁଛନ୍ତି, ଏ ଘରୁ ବାହାରି ଯିବା ପାଇଁ କହୁଛନ୍ତି, କାହିଁକି ବାବା? ୟା ପଛରେ କିଛି ତ ଗୋଟେ କାରଣ ଥିବ।
କାରଣଟା ଏଇଆ ଯେ ସେ ମୋ ବେଡରୁମରୁ ଲକ୍ଷେ ଟଙ୍କା ଚୋରି କରିଛି।
ନାଇଁ ବାବା, ସେ ଟଙ୍କା ଚନ୍ଦ୍ର ଭାଇ ଚୋରି କରିନି, ସେ ଟଙ୍କା ଚାଣକ୍ୟ ଭାଇର ପକେଟକୁ ଯାଇଛି। ହଁ ବାବା, ଏମିତିରେ ତ ତା ଉପରେ ଆପଣଙ୍କର ଭଲ ଧାରଣା ନାହିଁ, କାଳେ ଧରା ପଡ଼ିଗଲେ ଆପଣ ତାକୁ ଶାସ୍ତି ଦେବେ, ସେଇ ଭୟରେ ସେ ଚନ୍ଦ୍ର ଭାଇର ଶରଣ ପଶିଲା। ଆଉ ଚନ୍ଦ୍ର ଭାଇକି ମୁଁ କ'ଣ କହିବି, ସିଏ ତ ପର ପାଇଁ ବେକ ଦେଖେଇଦବ। ଆଜି ବି ଠିକ ସେଇଆ ହେଲା ବାବା, ଭାଇକୁ ସେଭ୍ କରିବାକୁ ଯାଇ ଦୋଷ ନ କରିବି ନିଜେ ଦୋଷୀ ପାଲଟିଗଲା।
କଣ କହିଲୁ? କଣ କହିଲୁ ତାରା?
ବାବା, କୋଉ ଜନ୍ମରେ ଆପଣଙ୍କର କିଛି ପୁଣ୍ୟ ଥିଲା ବୋଲି ଏ ଜନ୍ମରେ ଆପଣଙ୍କୁ ଚନ୍ଦ୍ର ଭାଇ ଭଳି ପୁଅ ମିଳିଛି। ଆଉ ଏବେ ତାକୁ ଯଦି ଆପଣ ଏ ଘରୁ ବାହାର କରିଦିଅନ୍ତି, ମୁଁ ବୁଝିନେବି ବାବା, ମୁଁ ବୁଝିନେବି ଆପଣଙ୍କର ସବୁ ପୁଣ୍ୟ ଏଉଠୁ ସରିଗଲା।
ଏ ତାରା, ଏଇ, ଆରେ ତୁ ଏମିତି କ'ଣ କହିଯାଉଛୁ? ମୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ପିଲା ପାଇଁ ବାପାଙ୍କର ସବୁ ପୁଣ୍ୟ ସରିଯିବ? ଏ ତାରା, ଏଇ, ଆରେ ତୁ ଏକଥା କହିପାରୁଛୁ କେମିତି?
କିଛି ମୋର ଆଉ କହିବାର ନାହିଁ, କିଛି କହିବାର ନାହିଁ। ଯାହା କହିବାର ଥିଲା ମୁଁ କହିସାରିଛି। ତୁ ଯଦି କିଛି ଭୁଲ କରିଛୁ ତାହେଲେ ଯା, ଗଛ ମୂଳକୁ ଚାଲିଯା, ଚାଲିଯା, ଗଛ ମୂଳକୁ ଚାଲିଯା।
ବାବା, କୋଉ ରାତିରେ ମୁଁ ଏଠିକି ଆସିଥିଲି, ମୋତେ ଆଉ ତାରାକୁ ଆଣି କିଏ ଆପଣଙ୍କ ପାଖରେ ପହଞ୍ଚେଇଥିଲା ସେ କଥା ମୁଁ ଜାଣିନି। କେବଳ ଏତିକି ଜାଣିଛି, ଆପଣ ମଣିଷ ନୁହନ୍ତି, ଆପଣ ମୋ ପାଇଁ ସାକ୍ଷାତ ଦେବତା। ତା ହେଇନଥିଲେ ଗୋଟେ ପର ପିଲାକୁ ଆପଣ କାହିଁକି ଏତେ ସ୍ନେହ ଆଦର କରିଥାନ୍ତେ, କାହିଁକି ଏତେ ଭଲ ପାଇଥାନ୍ତେ? ଆଜିଠାରୁ ସେ ଭଲ ପାଇବା ସରିଗଲା ବାବା। ମୋତେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବାକୁ ହବ।
କୁଆଡ଼େ ଯିବୁ? ତୋରେ ବାବାକୁ ଛାଡ଼ି ତୁ କୋଉଠିକି ଯିବୁ? କୋଉଠି?
ଆପଣ ତ ଠିକଣା କହିସାରିଛନ୍ତି, ସେଇ ଗଛ ମୂଳକୁ ଯିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ବାବା। ମୋ ବାପା କିଏ, ମା କିଏ, ସେ କଥା ମୁଁ ଏପର୍ଯ୍ୟନ୍ତ ଜାଣିନି। ଗଛ ମୂଳକୁ ଯିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ବାବା। ବାବା, ମୋ କଥା ଯଦି କେବେ କେଉଁଦିନ ମନେ ପଡ଼େ ତାହେଲେ ଭାବିନେବେ ଚନ୍ଦ୍ର ବୋଲି ଗୋଟେ ପୁଅ ଆପଣଙ୍କ ଜୀବନକୁ କେବେ ବି ଆସିନଥିଲା। ଆସୁଛି ବାବା।
ଠିଆ ହୋ ଚନ୍ଦ୍ର। ଏଇ ଟିକେ ଆଗରୁ ତାରା କଣ କହିଗଲା ଶୁଣିପାରିଲୁନି? ତୁ ଚାଲିଗଲେ ମୋର ସବୁ ପୁଣ୍ୟ ଶେଷ ହେଇଯିବ ରେ ଚନ୍ଦ୍ର, ମୋର ସବୁ ପୁଣ୍ୟ ଶେଷ ହେଇଯିବ। ତୁ ଚାଲି ଯା ନା ଚନ୍ଦ୍ର। ତୁ ଚାଲିଗଲେ ଆଉ କାହାର ଯଦି କେତେବେଳେ ଆବଶ୍ୟକ ପଡ଼ିବ, ତାହେଲେ ବେକ ଦେଖେଇବାକୁ ଆଉ କେହି ମିଳିବେନି, କେହି ମିଳିବେନି। ଏଇ ଟିକେ ପୂର୍ବରୁ ମୁଁ କହିଥିଲି ମୋ ଜୀବନର ଲକ୍ଷେ ଠିକ ଭିତରେ ଗୋଟିଏ ଭୁଲ ହେଇଗଲା। ହେଲେ ଏବେ କହୁଛି ମୋ ଜୀବନରେ ଲକ୍ଷେ ଭୁଲ ଭିତରେ ମୁଁ ଗୋଟିଏ ଠିକ କରିଛି। ଆ ଚତୁର, ମୋ କୋଳକୁ ଟିକେ ଆ। ଆ ଚତୁର, ମୋ କୋଳକୁ ଟିକେ।
ବାପା।